ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଇଂରାଜୀ ନବବର୍ଷ, ତ 1 ତାରିଖ 2023 ମସିହାର। ତ ଆଜିର ବ୍ଲଗ୍ଟା ମୁଇଁ ପୂଜାରୁ ଷ୍ଟାର୍ଟ କରୁଛେ। ଜଗନ୍ନାଥଙ୍କୁ ମାନେ ଦର୍ଶନ କରିକି ଷ୍ଟାର୍ଟ କରୁଛେ। ଆପଣମାନେ ବି ଜଗନ୍ନାଥଙ୍କୁ ଦର୍ଶନ କରୁନ୍। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖୁନ୍, ହସ ଉଲ୍ଲାସରେ ରଖୁନ୍, ପରିବାର ସାଙ୍ଗେ ରଖୁନ୍। ପରିବାର ଛାଡ଼ିକି ସାଙ୍ଗମାନେ ଆମକୁ କୌଣସି ଖୁସି ନାଇଁ ମିଳେ, ପରିବାର ଥାଇକିରି ଆମକୁ ସବୁ ଜିନିଷ ମିଳିବା। ତ ସାଙ୍ଗମାନେ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ। ଯାହା ଯାହା ଗଲା ବର୍ଷରେ ପୂର୍ଣ୍ଣ ନାହିଁ, ଏ ବର୍ଷ ପୂର୍ଣ୍ଣ ହେଇଯାଉ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ବର୍ଷ ଯାକ ଆମର ଭଲରେ ହିଁ ଯିବା, ଯେହେତୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ବ୍ଲଗ୍ଟା ଦେଖମା। ତ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦେବେ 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 ସାଙ୍ଗମାନେ। ତ ମୋର ଯାହା ବି ଭିଡ଼ିଓ ଛାଡ଼ମି, ଅପଲୋଡ଼ କରମି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନେଇ ପହଞ୍ଚିଯିବା। ଆପଣମାନେ ବି ଏନ୍ଜୟ କରିବେ।
ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଇଁ ମୋର ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍କେ, ଗୀତାଞ୍ଜଳି ଫ୍ୟାମିଲି ବ୍ଲଗ୍କେ। ଆଉ ନୂଆ ବର୍ଷର ସକାଳ ହେଇଗଲାନ ସାଙ୍ଗମାନେ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂତନ ବର୍ଷର ବହୁତ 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 ଶୁଭେଚ୍ଛା। ଆଉ ସମସ୍ତଙ୍କର ଇଚ୍ଛା ପୂରଣ କରୁନ୍ ଭଗବାନ, ଆଉ ଯାହା ବାକି ରହି ସେଟା ପୂରଣ କରୁନ୍। ଆଉ ପରିବାର ସାଙ୍ଗେ ନୂଆ ବର୍ଷ ମନଉନ୍। ଆଜି ବୋଲି ନାଇଁ, ସାରା ବର୍ଷ ଖୁସିରେ ଉଲ୍ଲାସରେ ସମସ୍ତେ କଟଉନ୍, ପରିବାର ସାଙ୍ଗେ କଟଉନ୍। ତ ସକାଳ ପାଇଯାଇଛି ଆମର। ଆଉ କାଲିର ବ୍ଲଗ୍ ଦେଖିଛନ୍, ମାନେ 31 ତାରିଖ କେନ୍ତା କାଣା କଲୁ ଯେ ଶାଶୁ ମା ମୁଇଁ। ତ ସବୁ ବର୍ଷ ଶାଶୁ ମା ମୁଇଁ ଏକା ଚେତସୁଁ, ବାକି କେହି ସବୁ ଶୋଇ ପଡ଼ିଛନ୍। ହଜବେଣ୍ଡ ଶୋଇ ପଡ଼ିଥିଲେ, ଦିଅର ଶୋଇ ପଡ଼ିଥିଲେ, ଆଉ ମୋ ଶ୍ୱଶୁର ଶୋଇ ପଡ଼ିଥିଲେ, ସବୁ ଶୋଇ ପଡ଼ିଥିଲେ। ଆମେ ଏକା ଦୁଇଟା ମଜା କରୁଥିଲୁ। ତ ସାଙ୍ଗମାନେ, ଆଉ ଆଜି ଷ୍ଟାର୍ଟିଂଟା ପୂଜାରୁ ମୁଇଁ ଷ୍ଟାର୍ଟ କରିଥିଲି। ଆଜି କେତେ ଭଲ ଦିନ, ପୂଜାରୁ, ନୂଆ ବର୍ଷ ପୂଜାରୁ ଷ୍ଟାର୍ଟ ହେଇଛେ। ଆଉ ଆଜି ଶାମ୍ବ ଦଶମୀ, ତ ଆଇଁଷ ଫାଇଁଷ କିଛି ହୁଏନି, ନର୍ମାଲ୍ ଏକା ସମସ୍ତେ ମନାମା। ତ ଠିକ୍ ଅଛି, ଯାଉଁ କାମ ଧାମ ଲାଗି ପଡ଼ମା, ଟିଫିନ୍ ପତ୍ର କର୍ମା, ସବୁ କର୍ମା। ଏବେ ମାତ୍ର ବାଜିଛେ 8, 8, 8:15 ଏନ୍ତା ହେଇଥିବା। ତ ହଜବେଣ୍ଡ ମନ୍ଦିର ଯିବେ ଏବେକା, ଆଉ ମୁଇଁ ଆଉ ମନ୍ଦିର ନେଇ ଜାନ। ତାପରେ ଘରେ ତ ଆମର ପୂଜା ଅଛି, ଆଉ ଆଜିକା କାଣା ମନ୍ଦିର ଯାଇ ନି ପାରେନ। ତ ଆଉ ଆଜି ପୂଜାଟା ଶାଶୁ ମା ଏକଲା କରିବେ, ତ ସେଥିର୍ଲାଗି ନେଇକି ତାଙ୍କୁ ମାନେ ଘର କାମ ମୁଇଁ ଦେଖ୍ମି, ସେ ପୂଜା ପୂଜି କରିବେ। ଆଉ ଯେନ୍ତା ବି ହେଲା ପୂଜା କରିଦେଇଛନ୍। ସକାଳୁ ଦେଖି ସାରିଲେନ ପୂଜାଟା। ତ ଯେନ୍ତା ବି ପୂଜା କରିଦେଇଛନ୍, ମାନେ ପର୍ବ ନାଇଁ ପଡ଼ୁ ବୋଲି କହେବା କଥା। ବାକି ଆମେ ଯେନ୍ତା ବି କରିପାର୍ମା, ସେମାନେ ସେନ୍ତା କରି ନି ପାରନ୍, ଧାଇଁ ଧଡ଼ି କିଛି କରି ନି ପାରମା। ମୁଇଁ ନା ନାଇଁ କରି, ଯେନ୍ତା ବି ହଉଛେ ପୂଜାଟା କରିଦିଅ, ଚଳବା ସବୁ ଜିନିଷ। ଆଉ ନେକ୍ସଟ ଇୟର୍ ଫେର୍ ଦେଖ୍ମା, ମିଶିକି ପୂଜା କର୍ମା। ତ ସେ ଆଜି ପୂଜା ପୂଜି ସବୁ କରୁଛନ୍। ତ ଠିକ୍ ଅଛି ସାଙ୍ଗମାନେ, ଚାଲୁନ୍ ସମସ୍ତେ ମନାମା, ଖୁସିରେ ରହମା। ଦିନ ଯାକ କାଣା କାଣା ହଉଛେ କାଣା ନାଇଁ ଭିଡ଼ିଓରେ ମୁଇଁ ସେୟାର କରମି।
ତ ସାଙ୍ଗମାନେ, ଏଇଟା ଟିଫିନ୍ର ପ୍ରସ୍ତୁତି ଚାଲିଲାନ। ତ ଆଜି ପୁରୀ ହେବା ଆଉ ଚଣା ତରକାରୀ ହେଇଗଲାନ, ଯେନ୍ଟାକି ବିନା ପିଆଜ ରସୁଣରେ ହେଇଥିଲା। ତ ସେଟା ଘରେ କରିକି ରଖିଦେଲି। ଆଉ ଏଇଟା ବାହାରେ କରବାର୍ ଲାଗି ଇଚ୍ଛା ଲାଗଲା, ତ ବାହାରକେ ପଳେଇ ଆସିଲୁ ଶାଶୁ ବୋହୂ। ଆଉ ମୁଇଁ ବେଲୁଛେଁ ଆଉ ନାନୀ ଛାଣୁଛନ୍। ତ ଟିଫିନ୍ ପତ୍ର ସବୁ ସରିଲେ ଯାହା କିଛି କରାଯିବା। ତ ଆପଣମାନେ ବି ତ ଭଲସେ ସବୁ ମନେଇଥିବେ। ସମସ୍ତେ ତ ଜଗିଥିଲେ ନା ନୂଆ ବର୍ଷଟା ଆସୁ, ସବୁ ଜିନିଷ କିଛି କର୍ମୁ ବୋଲିକିରି। ବାକି ଆଜି ଶାମ୍ବ ଦଶମୀ ଲାଗି ନିକେ ଅଧା ମାନେ ଅଧା ଲୋକ ଖାଇବେ, ଅଧା ଲୋକ ନାଇଁ ଖାନ୍। ତ ଆମର ବି ତ ନାଇଁ ଚଳେ ଆଜିକା। ଆଉ ଆମେ ଆଗ ମାନେ 28 ତାରିଖ, 29 ତାରିଖ ଦିନ ଆମେ କରିଦେଇଥିଲୁ, 29 କି 30, ମୋର ମନେ ନାଇଁ ଠିକ୍ସେ। ତ କରିଦେଇଥିଲୁ ଆମେ, ଆଉ ଏଇଟା ନି ହୁଏ ବୋଲିକିରି। ତ ଦେଖୁନ୍, ଏଇଟା ଆଜି ଚୁଲି ଟିକେ ହଇରାଣ କଲା, ଭଲସେ ଟିକେ ନାଇଁ ଜଳିଲା। ତ ଶାଶୁ ମା କାଠ କଣ୍ଡେ କଣ୍ଡେ ଆଣିକିରି ମାନେ ଦଉଛନ୍ ସେନ ଭାଲି ଜଳବା ବୋଲିକିରି। ଆଉ ପଛେ ପଛେ ଜଳିଲା, ମାନେ ଥଣ୍ଡା ହେଇଯାଇଥିସି ନା ଚୁଲି, ସେଥିର୍ଲାଗି ନାଇଁ ଜଳେ। ତ କାଠ ବି ଥଣ୍ଡା ହେଇଯାଇଥିସି ଆଉ ଚୁଲି ବି ଥଣ୍ଡା ହେଇଯାଏସି। ତ ଟିକେ ତାତି ତାତି ମାନେ ଗରମ ହଉ ହଉ ଟିକେ ଲାଗ୍ସି ଟାଇମ୍। ତ ଥରେ ଗରମ ହେଇଗଲା, ଥରେ ଚୁଲି ଜଳିଗଲା ବୋଲେ ଆରାମସେ ପୁରା ହୁତୁ ହୁତୁ ଜଳବା। ଆଉ ଲାଷ୍ଟ ତକ ଭଲସେ ଜଳିଲା, କିନ୍ତୁ ଷ୍ଟାର୍ଟିଂରେ ବହୁତ ହଇରାଣ କଲା ଚୁଲି। ତ ବାହାରେ ରାନ୍ଧବାର ପ୍ଲାନ୍ଟା ଥିଲା, ଆଉ ଗ୍ୟାସ୍ ଆଣିକିରି ଫେର୍ ବୋଇଲି ମୁଇଁ ଆଉ ଇଆଡ଼େ ସିଆଡ଼େ ହେଇଯିମି। ଫେର୍ ନାନୀଙ୍କର ଟିକେ ମୁଣ୍ଡ ଜୋରରେ ବିନ୍ଧିଲା ଏସିଡ଼୍ ଲାଗି। ତ ଏକଲା କେତେ ଇଆଡ଼ୁ ସିଆଡ଼ୁ ହେମି, ଘର ବି ଦେଖ୍ମି, ବାହାରକେ ଦେଖ୍ମି ବୋଲିକି ତାପରେ ଆଉ ନି କରିନ, ଘର ଭିତରେ ଏକା ରନ୍ଧା ରନ୍ଧି କଲି। ତ ଖାଲି ଟିଫିନ୍ଟା ଏଇନେ ହେଇଗଲା। ତ ଦେଖୁନ୍ ସାଙ୍ଗମାନେ, ତ ଏଇଟା ମୋର ରନ୍ଧା ରନ୍ଧି ଷ୍ଟାର୍ଟ କରିଥିଲି ନା, ଘର ଭିତରେ ଏକା ସବୁ ରନ୍ଧା ରନ୍ଧି କଲି। ଆଉ ଶାଶୁ ମା ତ ଶୋଇ ପଡ଼ିଛନ୍ ମେଡ଼ିସିନ ଖାଇକିରି। ତ ମୁଇଁ ଏଇଟା ପନିର, ମଟର ଆଉ ଗାଜର, ଫୁଲକୋବି ମିଶେଇକିରି ପଲଉ ଭାତ ରାନ୍ଧମି। ତ ସାଇଡ଼୍ରେ ପନିର ଭାଜି ଦଉଛେ ଇ ସାଇଡ଼୍ରେ, ଆଉ ସେ ସାଇଡ଼୍ରେ ମାନେ ପ୍ରେସର୍ ବସେଇଛେ, ଯେନେକି ମୁଇଁ କୋବି ଆଳୁ ମାନେ କୋବି, ମଟର ଚଣା ଆଉ ଏଇଟା ସବୁ ଭଜାଭୁଜି କର୍ମି, ଗାଜର, ତାପରେ ଚାଉଳ ପକେଇ ପଲଉ ଭାତ କର୍ମି। ତ ଏଇଟା ଦୁଇ ଆଡ଼ୁ କାମ ଷ୍ଟାର୍ଟ କରିଦେଲି ନା। ବେଶୀ କିଛି ନାଇଁ କରିନ ସାଙ୍ଗମାନେ, ବହୁତ ପ୍ଲାନ୍ ଥିଲା କରବାର୍ ଲାଗି, ବାକି ନେଇକି ଯେତେବେଳେ ନାନୀଙ୍କ ଦେହ ଭଲ ନାଇଁ, ଆଉ ଏକଲା ଏକଲା ହେମି ବୋଲି ଆଉ ବେଶୀ ନାଇଁ କରିନ। ପଲଉ ଭାତ କରାହେଇଛି, ଟମାଟୋ ଖଟା ଆଉ ପୁରା ବହଳିଆ କରିକିରି ଡାଲି କରାହେଇଛି, ଭଲସେ ଫୁଟଣ ଫୁଟଣ କରିକି। ପିଆଜ ତ ପଡ଼େନି, ଆଉ ଯାହା କଲେ କାଁ କର୍ମା, ତ ଏତ୍କି ଆମେ କରିପାରିଲି। ତ ଦେଖୁନ୍, ସିଆଡ଼େ ପ୍ରେସର୍ ପକେଇ ଦେଇଛେ, ସବୁ ଅଦା ଉଦି ପକେଇ କରି ଭାତ ମାନେ ଏଇଟା କର୍ମି, ତେଜପତ୍ର ପକେଇକରି ଫୁଲକୋବି ଆଉ ମଟର ଚଣା।
ତ ଗାଜର ସବୁ ଭଜାଭୁଜି କର୍ମି। ଭାଜି ସାରିଲା ପରେ ଚାଉଳ ପକାମି। ତ ଚାଉଳ ସାଇଡ଼୍ରେ ଧୋଇକି ରଖିଦେଇଛେଁ, ଯେନ୍ଟାକି ପଲଉ ଭାତ ଚାଉଳ।
Check it. Check it. Check it out. Check, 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 check it out. Check, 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 check it out. Check, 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 check it out. Check it out. Check it out. Out, out, go, go. Out, out, go, go. Check it out.
ସାଙ୍ଗମାନେ, ପଲଉ ଭାତଟା କଷାକଷି କରିଦେଲି ଆଉ ପାଣି ଦେଇକି ଘୋଡ଼ଣୀ ପକେଇଦେଲି। ଆଉ ଇଆଡ଼େ ଡାଲି ଫୁଟାଲି। ତ ତେଲ ପକେଇ ଦେଇକିରି ଜିରା ପକେଇ ଦେଇଛେ। ଆଉ ପିଆଜ ରସୁଣ ତ ନେଇ ହୁଏ, ସେଥିରେ ଅଦା ଟିକେ କାଟି ଦେଇଥିଲି ସରୁ ସରୁ, ସେଟା ପକେଇ ଦେଇଛେ। ତାପରେ କଞ୍ଚା ଲଙ୍କା ପକେଇଦେବି ଆଉ ପ୍ଲେନ୍ ପ୍ଲେନ୍ ହିଁ କର୍ମା। ତାପରେ ପଛକେ ଆମେ ଘିଅ ଟିକେ ଦେଇଦେମି, ଖାଲି ତେଲରେ କରିଦେଉଥିଲି। ଆଉ ଟମାଟୋ ବି ପକେଇଦେଲି। ତ ଡାଲି ଟିକେ ମୋଟା କରି କରିଦେଇଥିଲି, ମାନେ ଡାଲି ତଡ଼କା ଟାଇପ୍ର କରିଦେଇଥିଲି ମୋଟା କରି। ଆଉ ଲୁଣ ପକେଇଦେଲି ଆଉ ମସଲା ଗୁଣ୍ଡ ବି ଟିକେ ପକେଇଥିଲି। ସେ ମସଲା ଗୁଣ୍ଡଟା ସୁଟ୍ ହେଇ ନି ପାରିଲା, ଘରର ଗରମ ମସଲା ଟିକେ ପକେଇ ଦେଇଥିଲି। ତ ବାସ୍ ସେନ୍ତା ଏକା ମାନେ ପ୍ଲେନ୍ ପ୍ଲେନ୍ କରିଥିଲି, ବେଶୀଟା ନି କରିନ। ତାପରେ ଏଇଟା ଧନିଆ ପତ୍ର ଟିକେ କାଟିକିରି ପକେଇ ଦଉଛେଁ, ସାଇଡ଼୍ରେ ଧୋଇକି ରଖିଦେଇଥିଲି। ତ ଧନିଆ ପତ୍ର ନିହେଲେ ତ ଭଲ୍ ନାଇଁ ଲାଗେ ନା ଟିକେ, ଆଉ ଶୀତ ଦିନେ ଧନିଆ ପତ୍ର ବାସ୍ନା ହିଁ ଆଇସି। ତ ଏଇଟା ଦେଖୁନ୍ ପକେଇଦେଲି, ତ ମୋର ହେଇଗଲା ଡାଲି। ଏଇଟା ଖଟା ବସାବାର୍ ଲାଗି କରେଇ ବସେଇଛେଁ। ତ ସାଇଡ଼୍ରେ ଦେଖୁନ୍, ମୁଇଁ ଡାଲିକେ ଖସରେଇ ଦେଇଛେଁ। ତ ଖଟାରେ ଏଇଟା ତେଲ ପକେଇଦେଲି, ପଞ୍ଚ ଫୁଟଣ ପକେଇଦେଲି। ତ ଖଟାରେ ପଞ୍ଚ ଫୁଟଣ ବାସ୍ନା ହିଁ ଭଲ୍ ଲାଗ୍ସି। ଆଉ ତାପରେ ମେସିଙ୍ଗା ପତ୍ର ପକାମି, ଆଉ ଆଗ କଞ୍ଚା ଲଙ୍କା ପକେଇ ଦେଇଛେ। ତାପରେ ମେସିଙ୍ଗା ପତ୍ର ପକାମି, ଯେନ୍ଟାକି ଘରେ ଏକା ଅଛି, ତ ଘରୁ ଆଣିକିରି ଏକା ରଖିଥିଲି ସାଇଡ଼୍ରେ। ଆଉ ବହୁତଟେ ପକେଇ ଦେଇଛେଁ। ତ ଘରଟା ବୋଲେ ତ ବହୁତଟେ ପକେଇଦେବ ନା, କଅଁଳି କଅଁଳିଟା ପୁରା ବାସ୍ନା ହେବାର୍ ଲାଗି। ତ ହେଇଗଲା ଏଇଟା। ତାପରେ ଟମାଟୋ ପକେଇଦେମି ଆଉ ଚିନି ପକେଇଦେମି, ଯେନ୍ଟାକି ସେଟା ସୁଟ୍ ନି କରିନ। ଆଉ ଦେଖ, ଏଇଟା କାଟିକି ରଖିଦେଇଥିଲି। ତ ପନିପରିବା ଆମେ ସବୁବେଳେ ଏକା ନିକେ ଆଗ ଦିନରୁ କାଟିକିରି ରାତିରେ ରଖିଥିସି। ତ ସେଟା ଆଗରୁ ବି ଭିଡ଼ିଓରେ କହିଛେଁ। ତ ମୋତେ ବହୁତ ଟାଇମ୍ ମିଳିଯାଏସି। ତ ଦେଖୁନ୍, ଟମାଟୋ ପକେଇଦେଲି, ତାପରେ ଲୁଣ ପକେଇଦେଲି। ଲୁଣ ପକେଇଲେ ମେଲ୍ଟ ହେଇଯିବା ପୁରା। ଆଉ ହଳଦୀ ଭୁଲି ଯାଇଥିଲି, ତ ପଛେ ପକେଇଦେଲି, ନହେଲେ ଆଗ ପକାସି ହଳଦୀ। ଆଉ ହେଇଗଲା ଆମର୍ ଏଇଟା। ଇ ଟମାଟୋ ଗୋଟେ କେନ୍ତା ଯେ ନିକେ ପୁରା ବିଲବା ନି, ବହୁତ ଟାଇମ୍ ଲାଗୁଛି ବିଲବା ଲାଗି, ପୁରା ପରିବା ଭଳିଆଟା। ତ ଲାଷ୍ଟରେ ଡାଲି ଘୋରା ବି ମାରିଲି, ଡାଲି ଘୋରାରେ ଚେପେଇ ଚେପେଇ ଦେଲି, ଯେନ୍ଟାକି ହେଇଗଲା ସେଟା, ମାନେ ମେଲ୍ଟ ହେଲା। ବେଶୀ ତ ମେଲ୍ଟ ନାହିଁ, ଟିକେ ମେଲ୍ଟ ହେଲା ଚଳନୀୟ ହିସାବରେ। ପୁରା ପରିବା ଭଳିଆ ସିଝୁଛେ। ତ ଦେଖୁନ୍, ଘୋଡ଼ା ଘୋଡ଼ି କରିଦେଲି। ସାଙ୍ଗମାନେ, ବେଶୀ ଆଉ କିଛି ଦେଖେଇ ନି ପାରିଲୁନ, ଡାଇରେକ୍ଟ ଖାନାକେ ଯିମା। ତ ଦେଖୁନ୍, ପଲଉ ଭାତ ଆମର କେତେ ସୁନ୍ଦର ହେଇଛେ, ତାପରେ ଡାଲି, ତାପରେ ଟମାଟୋ ଖଟା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥାଉ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତେ ଭଲରେ ମାନେ ମନଉନ୍, ପରିବାର ସାଙ୍ଗେ ମନଉନ୍। ତ ଠିକ୍ ଅଛି ସାଙ୍ଗମାନେ, okay, bye, see you, take care.